ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର ଆଉ ସ୍ନାନ ପୂର୍ଣ୍ଣିମା, ମହାଦେବ ମହାପ୍ରଭୁଙ୍କ ଆଜି ସ୍ନାନ ଯାତ୍ରା। ପୁରୀ ତ ଯିବାର, ମୋର ତ ସ୍ନାନ ଯାତ୍ରା, ମୁଁ ପୁରୀ ଯାଏନି। ମୁଁ କେବଳ କାଲି ଏକାଦଶୀରେ ଯାଏ। ସୁନାବେଶକୁ ଯିବି, ରଥଯାତ୍ରା ପରେ ଯିବି, ରଥଯାତ୍ରା ଦିନ ଯିବି, ରଥଯାତ୍ରା ପରେ ଯିବି। ହେଲା, ଆମର ଏଇଠି ଦେଖିପାରୁଥିବ ବର୍ଷା ମାନେ ଚାରି ରଦା ହେଇଗଲାଣି। ଚାରି ରଦା ପରେ ଏବେ ଜଷ୍ଟ ଟିକେ ଖରା ହେଉଛି। ବର୍ଷା କିନ୍ତୁ ଚାରି ରଦା ହେଇଗଲାଣି। ଆଉ କାଲି ତ ମୋ ଦୋକାନ କାମ ସାମ୍ନାସାମ୍ନି ସରିଯାଇଥିଲା, ଖାଲି ମାନେ ଜରି ପଡ଼ିଯାଇଥିଲା, ବନ୍ଧାବନ୍ଧି ଆଉ କିଛି ହେଇନଥିଲା। ବନ୍ଧାବନ୍ଧି ଆଜି ହେବ। ଏତିକି ଟାଟି ବାହାରିଲା, ପୁରୁଣା ଟାଟି ଗୁଡ଼ାକ ଏସବୁ ଟାଟି ପଡ଼ିଥିଲା। ଆଉ ଟାଟିଟା ଯେଉଁ ପକେଇଲିନି, ଟିଣ ପକେଇଥିଲି, ସେ ଟାଟି ଆଉ ପକେଇଲିନି, ବୁଝିପାରିଲ? ଏ 220ଟା ଯେଉଁ ଫିଟିଙ୍ଗ ଫିଟିଙ୍ଗ ହେଇଯାଇଥିଲା। ଅବିକା ଟାଇମ୍ ହେଲାଣି 2ଟା। 2ଟାରେ ଭିଡ଼ିଓ ଆରମ୍ଭ କରୁଛି। ବର୍ଷା ଛାଡ଼ିଲା, ତାପରେ ଭିଡ଼ିଓ କରୁଛି। ଆଉ ବୁଲେଟଟା ପଡ଼ିଥିଲା କାମ ହେଇକିନା। ବୁଲେଟର ଗୋଟେ କ'ଣ କରେଣ୍ଟ ଆସୁନଥିଲା, ତାର କ'ଣ ପ୍ରୋବ୍ଲେମ୍ ଥିଲା। ସେ ଗାଡ଼ି ଆସିଲା, ତାର ସେ ଗାଡ଼ି କାମ ହେଇଗଲା। ସେ ଗାଡ଼ି 4ଟା ବେଳେ ପଳେଇବ। ଆଉ 220ଟା ବି ଆଜି ଯିବ। 220ଟା ତ ଫିଟିଙ୍ଗ ଫିଟିଙ୍ଗ ସବୁ କରିଦେଇଥିଲି, ଖାଲି ଟିକେ କଳା ଫଳା ତାର ସବୁ ମାରିଦେଲି। ଆଉ ଗାଡ଼ିଟା ଟିକେ ଚେକ୍ ଚାକ୍ କରିଦେଇ ପଲିସ୍ ଫଲିସ୍ ମାରିଦେବା, ଷ୍ଟିକର କରିବାକୁ ନେଇଯିବା। ଷ୍ଟିକର ହେଇକି ଆସିଲା ପରେ ଏ ଗାଡ଼ିଟା ପଳେଇବ। ଏ ଗାଡ଼ିରେ ମ୍ୟାଟ୍ ବ୍ଲାକ୍ଟା ମାରି ସାରିଲିଣି। ମ୍ୟାଟ୍ ବ୍ଲାକ୍ଟା ମାରିଦେଇଥିଲି, କିନ୍ତୁ ରହିଲା ପରେ ଆଉ ଟିକେ ଖରାପ ହେଇଯାଇଥିଲା, ତ ଆଉ ଟିକେ ମ୍ୟାଟ୍ ବ୍ଲାକ୍ ମାରିଦେଲି। ଗ୍ଲେଜ୍ ବ୍ଲାକ୍ ଟିକେ ମାରିଦେଲା ପରେ ଗାଡ଼ିଟାକୁ ପୋଛା ପୋଛି କରିଦେବା ବଢ଼ିଆରେ। ପୋଛି ଦେଲା ପରେ ଆଉ ଯେଉଁ କାମ ସାରିଦେଲା ପରେ, ମୋ କାମ ସରିଲା ପରେ ତାକୁ ନେଇଯିବି ଷ୍ଟିକର କରିବା ପାଇଁ। ଷ୍ଟିକର ହେଇକି ଆସିଲା ପରେ ଆଉ ଯେଉଁ ଜିନିଷ ଅଛି ହେବ। ଆଉ ଏ ଗ୍ଲେଜ୍ ବ୍ଲାକ୍ଟା ମାରିଦିଏ 220ର, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ କହିବେ। ଆଉ ଦେଖିପାରୁଥିବେ, ସବୁ କାମ ସରିଗଲା। ଛୋଟା ବି ପଳେଇଲା ନା। ତେବେ ସବୁ କାମ ଚଢ଼ି ସରିଗଲା। ଗାଡ଼ିର ଚକା ଫକା, ଇଞ୍ଜିନ୍ ଫିଞ୍ଜିନ୍, ଚେଜି ଫେଜି ସବୁ ଯାକ ରଙ୍ଗ ଫଙ୍ଗ ମାରିଦେଇ ରେଡ଼ି କରିଦେଲି। ଗ୍ଲେଜ୍ ବ୍ଲାକ୍ ଫ୍ଲେଜ୍ ବ୍ଲାକ୍ ସବୁ ପଡ଼ିଗଲା। ଖାଲି ଷ୍ଟିକର ପଡ଼ିବ, ଲୋଗୋ ପଡ଼ିବ, ଗାଡ଼ି ଯିବ। ଆଉ କିଛି କାମ ନାହିଁ ଗାଡ଼ିରେ। ଆଉ ନଟବୋଲ୍ଟ ସିଲଭର ଯଦି ମରା ହବ ମରା ହବ, ନହେଲେ ନାହିଁ। ନଟବୋଲ୍ଟ ସିଲଭର ମାରିଲେ କିଛି ନାହିଁ, ରହିବନି ଏଥିରେ, ଛାଡ଼ିଯିବ। ଏ ଗାଡ଼ି କଣ୍ଡିସନ୍ ଭାଗ ନାହିଁ, ସେଥିପାଇଁ ମାରିନି ଏ ଗାଡ଼ିର ନଟବୋଲ୍ଟ ସିଲଭର। ଦେଖିବା କ'ଣ କହୁଛି, ମାରିଲେ ମାରିବା, ନହେଲେ ନାହିଁ। ପୋଛିଲା ତ ସଫା ହେଇଯାଉ, ସବୁ ରେଡ଼ି ଅଛି। ଆଉ କ'ଣ କହିଲ?
ଏଇଟା ପକେଇଦେ।
ଏଇଗୁଡ଼ା, ହଁ, ଏଇଟା ହେବ।
BS6।
BS6ର ଏଇଟା ପକେଇବ କି ସେଇଟା ପକେଇବ? ମୁଁ ଯାଏ ସେଠି ଦେଖିବି, ତମ ଫଟୋ ଛାଡ଼ିବି, ଦେଖିବ। ଯେଉଁଟା ତମେ କହିବ ମୁଁ ସେଇଟା ପକେଇଦେବି। ହେଲା, ଷ୍ଟିକରିଂ ଚକା ପକା ହେଇଥିଲେ ଗାଡ଼ି ତା କତି ନେଇଯାଇଥାନ୍ତା। ଷ୍ଟିକର ଫିକର ତ ହେବନି କିଛି। ଡାଇରେକ୍ଟ ଷ୍ଟିକର ଆଣି ଏଇଠି ପକେଇଦେବି। ଗାଡ଼ି କାଦୁଅରେ କାହିଁ ନେଇକି ଯିବି, ସେଠି ଅସନା ହେଇଯିବ। ଏଠି ଶୁଖୁ ଟିକେ ନବ ରଙ୍ଗଟା ବସେ।
ସେ ଶୁଖୁ ନଅଟା।
କିଛି ଅସୁବିଧା ନାହିଁ, ଶୁଖିଯାଉ। ଏଇ ୟାମା ଟାଙ୍କିଟା ଗୋଟେ ଘଷୁଛି। ଗୋଟେ ଟାଙ୍କି ତ ଘଷା ହେଇ ଥୁଆ ହେଇଯାଇଛି ଜଗତସିଂହପୁରର, ଆଉ ଗୋଟେ ଘଷା ହେଉଛି। ଦୁଇଟା ଟାଙ୍କି ଘଷା ହେଇଯାଇଛି। ପ୍ରାଇମର ପଡ଼ିବ, ପୁଟିନ୍ ଫୁଟିନ୍ ଦେଇ ରେଡ଼ି ହେବ। ଏପଟେ ତ 220 କାମ ସରିଗଲାଣି, ଅଧା ଅଧି ଶେଷ ହେଇଗଲାଣି। ଆଉ ବର୍ଷା ବି ପକାଉଥିଲା ଆଜ୍ଞା, ବର୍ଷା ବି ଛାଡ଼ିଗଲାଣି। ଆଉ ମୁଁ ଚାଲିଲି ଘରକୁ ଖାଇବା ପାଇଁ। ଖାଇ ପିଇ ପଳେଇ ଆସେ, ଖାଇଦେଇକି ଷ୍ଟିକର ଫିକର ନେଇ ପଳେଇ ଆଇଲି। ଆଉ ଯାହା କାମ ଯାକ ସାରିଦେଇ ପଲିସ୍ ଫଲିସ୍ ମାରିଦେଲେ, ଶୁଖିଲା ପରେ ସେ ଏକାଥରେ ନେଇକି ଯିବେ ଗାଡ଼ି ଘରକୁ। ଆଉ ଆଜ୍ଞା, ମୁଁ ଘରକୁ ଯାଇ ଖାଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଦେଖିପାରୁଥିବେ, 220 ଷ୍ଟିକର ଫିକର ବି ସବୁ ପକେଇ ଦେଇ ରେଡ଼ି କରିଦେଲି। ଆଗ ଭାଇଜର ଷ୍ଟିକର ପଡ଼ିଗଲା, ମଡ଼ଗାର୍ଡ଼ ଷ୍ଟିକର ପଡ଼ିଗଲା, ଟାଙ୍କିରେ ପଲସର ଲେଖା ବି ହେଇଗଲା। ଗାଡ଼ି ତ ଆଉ ଧୋଇଥାନ୍ତି ବୋଲି ଭାବୁଥିଲି, ଆଉ ଧୋଇବିନି। ଧୋଇଲେ ତ କାଦୁଅ ହେଇଯିବ ସେ ଗଲା ବେଳକୁ ପୁଣି ଘରେ। ଆଉ ତା ନଟବୋଲ୍ଟ ଫଟବୋଲ୍ଟ ସିଲଭର ଗୁଡ଼ା ମାରିଦେବା। ମାରିଦେଲା ପରେ ତାପରେ ଭାଇ ତାକୁ ନେଇକିନା ଘରେ ପହଞ୍ଚିଲେ ଧୋଇବେ। ଆଉ ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମାରିଦିଏ, ତାପରେ ଦେଖାଉଛି କେମିତି ଲାଗୁଛି, କହିବେ। ଆଉ ତ ସକାଳେ ଦେଖିପାରୁଥିବେ 220ଟା କାମ କରୁଥିଲି। ତ 220 କାମ ଟୋଟାଲ୍ ସରିଗଲା। ଷ୍ଟିକର ଫିକର ପକେଇ ଦେଇ ରେଡ଼ି ରାଡ଼ି କରିଦେଇଥିଲି। ଗାଡ଼ି ଆଗେ ପ୍ରେସର ଫ୍ରେସର ଦେଇ ଦେଇକିନା ଚକା ସିଲଭର ଫିଲଭର ମାରିଦେଇକି MRF ସବୁ ଲେଖା ଲେଖି ରେଡ଼ି ହେଇଗଲା। ଏଇଟା ବି ରାଜନଗରରୁ ଆସିଥିଲା ଗାଡ଼ି କାମ ହେବା ପାଇଁ। ମ୍ୟାକ୍ସିମମ୍ 2 ମାସ ଦେଢ଼ ମାସ ପରେ ଏ ଗାଡ଼ି ଗଲା କାମ ହେଇକି। ଟାଙ୍କିଟା ମେଟାଲିକ୍ କଲର୍ ହେଇଛି, ଦେଖିବ ତ କେମିତି ଚୁମକି ପଡ଼ିଲା, ଏଇଟା ଚମକୁଛି ଖାଲି। ଟାଙ୍କିଟା କିଛି ଏଇଭଳିଆ ହେଇଛି ଗାଡ଼ିର। ଟୋଟାଲ୍ ଗାଡ଼ି କାମ ସରିଗଲା। ଭିଡ଼ିଓଟା ଟିକେ କରି ହେଉନି, କାହିଁକିନା ମୋ ଲାଇଟ୍ ନାହିଁ ବୋଲି। ଗାଡ଼ି ପୁରା ରେଡ଼ି। ଭାଇ ସକାଳୁ ଆସି ବସିଥିଲେ, ଆଜ୍ଞା ନେଇକି ଯିବେ ଗାଡ଼ି। ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ କାମ ସରିଗଲା, ଭାଇ ତାଙ୍କୁ ଚାଲିଲେ। ଏଠି ତାଙ୍କ ଦୁଇଟା 220 ନେଇକି ଆସିଲେ। ଏଇ ଗାଡ଼ିଟା ତ କଲର୍ ହେଇଥିଲା, ସେ ଗାଡ଼ିଟା କଲର୍ ହେଇନି। ଏଇଟା ନାଲିଆଟା ତାଙ୍କର ଥିଲା, ଏଇଟା ବ୍ଲୁଟା ହେଇକିନା ଗଲା। ହେଲା, ତ ଭାଇ ଦୁଇ ଜଣ ଗଲେ ତାଙ୍କ 220 ନେଇ ରାଜନଗର। ତ ଏଇ ଗାଡ଼ିଟା ଯେଉଁ ଆସିଥିଲା ସକାଳେ ଧୋଇ ଦେଇଥିଲେ, ଖାଲି ପଲିସ୍ ମାରିଦେବି। ପଲିସ୍ ମାରିଲା ପରେ ଏ ଗାଡ଼ି କାମ ଖତମ ହେଇଯିବ। ପଲିସଟା ମାରିକି ଦେଖାଉଛି ଆଉ।
ସେଟା ଭାରି ସିଏ ସେ ପିଲାର ବି ବହୁତ ବୁଦ୍ଧି, ସିଏ କଣ କଲା ଜାଣିଛ ନା?
ତାଙ୍କ ଗାଡ଼ିଟା ତ କଲର୍ ହେଇଯାଇଥିଲା, ବ୍ଲୁ କଲର୍, ଆପଣ ସବୁ ଦେଖିଥିଲେ। ଭାଇ ଗଲା ଗାଡ଼ି ପଲିସ୍ ହେବା ପାଇଁ। ତ ପଲିସ୍ କରିଦେଇକା ଯାଉଛି ଭାଇଙ୍କୁ ଗାଡ଼ି ଦେବା ପାଇଁ, ବୁଝିପାରିଲେ? ତ ଧାପାଇ ଗାଡ଼ି ନେଇ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କ ଟାଙ୍କିରେ ଗାଡ଼ିଟା ଦେଇଦେବା, ଦେଇ ଦେଇ ଦୋକାନକୁ ଯିବା। ଆଉ ଗାଡ଼ିଟା କେମିତି ଲାଗୁଥିବ, ଚକାଟା ପୁରା ଅଲଗା ପ୍ରକାର ବୁଲୁଛି, ପୁରା ଡିଜାଇନରେ ବୁଲୁଛି ଚକାଟା। ଦେଇ ଦେଇ ଆସିକି ଦେଖୁଛି। ଆଉ ଦୋକାନରେ ପହଞ୍ଚି କ'ଣ ହେଉଛି କ'ଣ ନାହିଁ।
ଦେଖିପାରୁଥିବେ, ସେ ଗାଡ଼ି ଦେଇ ଦେଇ ପଳେଇ ଆଇଲି। ଗାଡ଼ିଟା ଦେଇକି ଆସିକିନା ଯେଉଁ ଆକ୍ଟିଭାଟା ସକାଳେ ଫାଇନାଲ୍ କରିଦେଲି, ସେ ଆକ୍ଟିଭା ଜିନିଷ ସବୁ ସାଇଜ୍ ସୁଇଜ୍ କରି ରଖିଦେଇଛି ପୁଅ ଆମର ସେଠି। ସେଠି ଜିନିଷ କିଛି ରହିଲା। ବୁଲେଟ୍ ମଡ଼ଗାଟା ମରା ହେଇଛି, ବୁଲେଟ୍ ମଡ଼ଗା କାଲି ପଳେଇବ। କ୍ୟାମେରା ଟାଙ୍କିଟାକୁ ଘଷିକିନା ପ୍ରାଇମର ମାରିଦେଲି। ଇଏ ପୁରା ପୁଟି ପାଟିକିନା ପ୍ରାଇମର ଫ୍ରାଇମର ସବୁ ମାରିଦେଇ ରେଡ଼ି କରିଦେଲି। ଇଏ ଖାଲି ସକାଳେ ଖାଲି ପୁଟିନ୍ ଫୁଟିନ୍ ହେବ ଆଉ ସକାଳେ ପୁଟିନ୍ ଫୁଟିନ୍ ହେଇକିନା ବାହାରିବ। ଆଉ ଲାଗୁନି ରଜ ଭିତରେ ଗଲା ଭଳିଆ ବୋଲି। ଦେଖାଯାଉ କ'ଣ ହେଉଛି। ଯଦି ହେଲା ରଜ ଭିତରେ ହେବ, ନହେଲେ ରଜ ପରେ ଯିବ। ଯେତେବେଳେ ବି ବାହାରିବ, ଅଲଗା ପ୍ରକାର ହିଁ ବାହାରିବ, ବୁଝିପାରିଲ? ତେବେ ସବୁ ଗାଡ଼ି ଫାଡ଼ି ଭିତରେ ପୁରେଇ ପାରି ଦିଏ। ଲାଇଟ୍ଟା ବି ଲଗେଇନି, ଗୋଟେ ଲାଇଟ୍ଟା ଖାଲି ହାଲକେଇକିନା ଝୁଲେଇ ଦେଇଛି, କାହିଁକିନା ଉପରେ ଜରି ଫରି ବି କିଛି ବନ୍ଧାବନ୍ଧି ହେଇନି। ଟୁ ଟୋନ୍ଟା ଫିଟିଂ ଫିଟିଂ କରିଛି, ଭାଇଙ୍କୁ ଦେଲି, ସେ ଭାଇ ଗାଡ଼ି ତାଙ୍କୁ ନେଇ ପଳେଇଲେ। ଗୋଟେ ଗାଡ଼ି ପଳେଇଲା, ଠିକ୍ ହେଲା। ଆଉ ସେ ଆବେଟୋଟା ଦେଖ, ଏଇ ଆବେଟୋଟା କଲର୍ ହେଇଥିଲା, ଆବେଟୋଟା କାମ ସବୁ ସରିଯାଇଛି, ଲୋକ ନଉନି ଗାଡ଼ି। ଆଉ ଗାଡ଼ିର ଦାଗ ମାଗ ହେଇଯିବ ରହି ରହିକିନା। ସେତେବେଳେ କହିଲେ କିନ୍ତୁ ମୁଁ ଆଉ ଶୁଣିବିନି। ଭାଇ, ଯଦି ମୋ ଭିଡ଼ିଓ ଦେଖୁଛ, ମୁଁ ତୁମକୁ କହିଦେଲି ଭାଇ, ବୁଝିପାରିଲ? ଗାଡ଼ି ନଉନ, ଯଦି ଗାଡ଼ି ଦାଗ ହେଲା, ମୋତେ ଆଉ ପଛରେ କହିବନି କାହିଁ ଦାଗ ହେଲା, କ'ଣ ହେଲା, କ'ଣ ନାହିଁ। ସେ ଯାହା ବି ହଉ, ସବୁ ଗାଡ଼ି ଫାଡ଼ି ଭିତରେ ପୁରାପୁରି କରିଦିଏ। ପୁରାପୁରି କଲା ପରେ ଦେଖାଉଛି। ଆଉ ଟାଇମ୍ ହେଲା 10:30। ଦେଖିପାରୁଥିବେ, ଦୋକାନ ବତି ଫତି ଦେଇଦେଲି। ଏପଟେ ସବୁ ଗାଡ଼ି ଫାଡ଼ି ପୁରାପୁରି କରି ରେଡ଼ି ରେଡ଼ି କରିଦେଲି। ସେପଟେ ବି ସବୁ ଗାଡ଼ି ଫାଡ଼ି ପୁରା ପୁରି ରେଡ଼ି ରେଡ଼ି କରିଦେଲି, କିନ୍ତୁ ବାହାର ଲାଇଟ୍ଟା ଲଗେଇ ନଥିଲି, ଗୋଟେ ଯୋଗାଣ ଦେଇଦେଲି। ଖାଲି ତାରଟା ମୋର ବଡ଼ ଥିଲା, ଗୋଟେ ଗେଞ୍ଜି ଦେଲି, ଟିକେ ଆଲୁଅ ହେଉଛି, ଆଉ ସେତିକି ବି ଆଲୁଅ ହେଇନଥାନ୍ତା। ତମର ଗୋଟେ ବଡ଼ ଭାଇ ଗୋଟେ ସଜେସନ୍ ଦେଲେ, କହିଲେ ବଡ଼ ବଲ୍ ଦୁଇଟା ଲଗେଇଦେ। ବଡ଼ ବଲ୍ ମୁଁ ଭାବୁଛି ଆଣିକିନା ଦୁଇଟା ଏପଟେ ଗୋଟେ, ଏପଟେ ଗୋଟେ ଲଗେଇଦେବି, ଟ୍ୟୁବ୍ ଦୁଇଟା ଏପଟେ ଲଗେଇଦେବି। ମାନେ ଏପଟେ ଦୁଇଟା ଲାଇଟ୍ ଲଗେଇଦେବି, ଏପଟେ ଦୁଇଟା ଲାଇଟ୍ ଲଗେଇଦେଲେ ଲାଇଟିଂଟା ଜୋର ହେବ, କାମ କରିବା ସୁବିଧା ହେବ। ରାତିରେ ଯେଉଁ ଗାଡ଼ି ଗୋଟେ ଡେଲିଭରି ହେଉଛି, ସେ ଗାଡ଼ିରେ ବି ନଙ୍ଘା ରକମ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ରେଡ଼ି କରିବି ହେଇପାରିବ, ବୁଝିପାରିଲେ ତ? ଏମିତି ସବୁ ହାଲକା ଫୁଲକା କାମ ଆଜି ହେଲା। ଟୁ ଟୋନ୍ଟା ଆଜି ପଳେଇଲା। ଆଉ ରହିଲା R15ଟା। R15 ଗାଡ଼ିଟା ବି ମୁଁ କାଲି ତ ଫାଇନାଲ୍ କରିବି। ସେ ଲୋକ ମୋତେ ଇଆଡ଼ୁ ସିଆଡ଼ୁ କଥା କହିଦେଇଛି। ସେ ଗାଡ଼ିଟା କାଲି ଗୋଟେ ଫାଇନାଲ୍ କରିକିନା ତାଙ୍କ ଗାଡ଼ିଟା ବି ଦେଇ ଦେଇକିନା ଗୋଟେ ବଡ଼ ମୁଣ୍ଡିଆ ମାରିଦେଇ, ଭାଇ, ତମ ବାଟରେ ତମେ ଯାଅ, ଯାହା କରୁଛ କର। ଯାହା ବି ହଉ, ଏ ଦୁଇଟା ଗାଡ଼ି, ଗୋଟେ ଟୁ ଟ୍ୱେଣ୍ଟି ପଳେଇଲା, ଆଉ ଗୋଟେ R15 ଗଲା ପରେ ମୋ ଟେନସନ୍ ପଳେଇଲା। ତାପରେ ରହିଲା ଆଉ ଗୋଟେ ଗାଡ଼ି, ନଗରୀରେ ଗୋଟେ ଆକ୍ଟିଭା ଆସିଥିଲା, ସେ ଆକ୍ଟିଭା କାମ ବି ସରିଯିବ। ଆକ୍ଟିଭାଟା ବି କାଲି ଫିଟିଂ କରିକି ଦେଇଦେବି, ଆକ୍ଟିଭା ଡେଲିଭରି ଖାଲି କରିବି, R15 କାମ ସରିଯିବ। R15ଟା ପନ ଡେଲିଭରି ହେବ ଭିଡ଼ିଓ ଫିଡ଼ିଓ କରିକିନା। ଆଉ ରହିଲା ତାପରେ ଗ୍ଲାମରଟା ରହିଲା, ଯେଉଁ ଗାଡ଼ିଟା ଆସିଥିଲା ଅନୁଗୁଳ, ସେ ତ ଷ୍ଟିକର ପାଇଁ ଯାଇ ଷ୍ଟିକର ହେଇ ବି ଯାଇଛି। ଆଉ ପାଗଟା ଭଲ ନାହିଁ ବୋଲି ମୁଁ ଆଣି ତ ଲେକର ପାଇଁ, ସେଟା ଲେକର ପକେଇଲେ ସେ ଗାଡ଼ିଟା ବି ପଳେଇବ। ଆଉ ନଗରର ଆଉ ଗୋଟେ ଅଛି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଗାଡ଼ି ଗୋଟେ ଅଛି। ଆଉ ଗୋଟେ ଏମିତି ଗୋଟେ କ'ଣ ଗାଡ଼ି ସବୁ ଯାକ ଗାଡ଼ି କାମ ସାରିଦେଲେ କମ୍ପ୍ଲିଟ୍, ସବୁ ଗାଡ଼ି ପଳେଇବ। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।